ଏଇଠି ନାଗଦେବତା ପୂଜା ପାଆନ୍ତି। ପଥରରେ ସ୍ୱୟଂ ଗଣେଶଙ୍କ ପ୍ରତିମୂର୍ତ୍ତି ହେଇଛି। ଏଇଠୁ ମୁଁ ଆଉ ରାସ୍ତା ପାଉନି। Wow, beautiful. Hello friends, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ମୁଁ ଆସି ପହଞ୍ଚି ଯାଇଛି ବାରଧାଙ୍ଗିଡ଼ି ଗ୍ରାମର କୋଟେଶ୍ୱର ମହାଦେବ ମନ୍ଦିର ପାଖରେ। ଆଜି ମୁଁ ଏଇ ମନ୍ଦିର ବିଷୟରେ ଆପଣଙ୍କୁ ଦେଖେଇବି। ଏଇଠି ଗୋଟିଏ ଗୁମ୍ଫା ବି ଅଛି। ଆଗରୁ ମୁଁ ଆପଣମାନଙ୍କୁ ଏମିତି ଆହୁରି ଦୁଇଟି ଭିଡ଼ିଓ ଦେଖେଇଥିଲି। ଗୋଟିଏ ହେଉଛି କୋକଳବା ଗୁମ୍ଫା, ଆଉ ଗୋଟିଏ ହେଉଛି ବୃଦ୍ଧଖୋଲର ସିଦ୍ଧି ଗୁମ୍ଫା। ତ ଆଜି ବି ମୁଁ ସେମିତି ଆସିଛି ଗୋଟିଏ ଗୁମ୍ଫା ନିକଟକୁ, ଯେଉଁଠି ଦେବଦେବ ମହାଦେବ ଅଛନ୍ତି। ତ ତାଙ୍କର ମନ୍ଦିରଟି ତଳେ ରହିଛି ଆଉ ଉପରେ ଗୁମ୍ଫାଟି ରହିଛି। ତ ମୁଁ ବର୍ତ୍ତମାନ ସେଇ ଗୁମ୍ଫାକୁ ଯିବି ଆଉ ଆପଣଙ୍କୁ ସେ ବିଷୟରେ ଦେଖେଇବି ଆଉ ସେ ମନ୍ଦିର ବି ଆପଣମାନଙ୍କୁ ଦେଖେଇବି। ଏହା ହେଉଛି କୋଟେଶ୍ୱର ମନ୍ଦିର। ତ ମୁଁ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚି ଯାଇଛି, ଆପଣଙ୍କୁ ସେଇ ଜାଗା ମୁଁ ଦେଖାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ତ ପୁରା ନିଛାଟିଆ ହେଇଯାଇଛି। ସମୟ 11:30 ବାଜିଲାଣି। ପାଖାପାଖି ଏରିଆରେ କେହି ନାହାନ୍ତି, ଯେମିତିକି କାହାକୁ ମୁଁ ସାଙ୍ଗରେ ନେଇକି ଯାଇପାରିବି, ତ ସେମିତି ଲୋକାଲ ଏରିଆରୁ କିଏ ନାହାନ୍ତି। ତ ଚେଷ୍ଟା କରିବି ମୁଁ ନିଜେ ଯାଇ ଆପଣଙ୍କୁ ସେ ଜାଗା ଦେଖେଇବି। ତ ମୋ ପାଇଁ ବହୁତ ଟଫ୍ ହେଇଯିବ। ତ ଏଇଟା ହେଉଛି କୋଟେଶ୍ୱର ଟେମ୍ପଲ୍, କୋଟେଶ୍ୱର ମନ୍ଦିର, ବାରଧାଙ୍ଗିଡ଼ି ଗ୍ରାମର। ତ ଏଇଠି ଦେବଦେବ ମହାଦେବ ପୂଜା ପାଆନ୍ତି। ବର୍ତ୍ତମାନ ସମୟ ହୋଇଯାଇଥିବାରୁ ପୂଜାରୀ ନନା ପୂଜା ସାରି ପଳେଇ ଯାଇଛନ୍ତି ଆଉ ପ୍ରଭୁଙ୍କର ପହଡ଼ ମଧ୍ୟ ପଡ଼ିଯାଇଛି। ମନ୍ଦିରଟି ବିଶେଷ ବଡ଼ ନଥିଲେ ମଧ୍ୟ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକି ନା ଏଇଠି ମହାଦେବ ଗୁମ୍ଫା ଭିତରେ ଥିଲେ ଆଉ ବର୍ତ୍ତମାନ ତାଙ୍କରି ମନ୍ଦିରଟି ଏଇଠି ପ୍ରତିଷ୍ଠା କରାଯାଇଛି। ଖରା ପ୍ରବଳ ହେଉଛି ଫ୍ରେଣ୍ଡସ୍। ମୁଁ ଖାଲି ପାଦରେ ଏଇଠି ଠିଆ ହେଇଛି, ବହୁତ ପାଦ ମୋର ତାତି ଯାଉଛି। ତ ଆପଣ ଲୋକେସନଟା ଦେଖନ୍ତୁ, ଲୋକେସନଟା ଏଇ ଟାଇପ୍ର। ବର୍ତ୍ତମାନ ଏଇଠି କାମ ବି ଚାଲିଛି, ଠାକୁରଙ୍କର କିଛି ଘର ତିଆରି ଚାଲିଛି। ଆଉ ଆପଣଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି, ଏଇ ପାହାଡ଼ ଭିତରେ ସେଇ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାକୁ ମୁଁ ଯିବା ପାଇଁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ସେଇ ଗୁମ୍ଫା ଦେଖେଇବି। ଯେତେ ଦୂର ସମ୍ଭବ ମୁଁ ଚେଷ୍ଟା କରିବି ସେ ଗୁମ୍ଫା ଭିତରକୁ ଯିବା ପାଇଁ। ଏଇ ରୋଡ଼ରେ ଆମେ ଯିବା ସେ ଗୁମ୍ଫା ଭିତରକୁ। ତ ମୋ ସହିତ ବନି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଗୁମ୍ଫା ଦେଖେଇବି। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସୁଛନ୍ତି, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ମା ବାଟମଙ୍ଗଳା। ଆଉ ତା ସାଇଡ଼ରେ ଏଇ ଯେଉଁ ମାଟି ରୋଡ଼ଟା ଅଛି, ଏଇ ରୋଡ଼ରେ ଆମେ ଯିବା। ଏହିପଟେ କିଛି ଲୋକ ଯାଉଥିଲେ, ମୁଁ ସେମାନଙ୍କୁ ପଚାରି ବୁଝିଲି ଯେ ଗୁମ୍ଫାଟା ଏଇଠି କେଉଁଠି। ସେମାନେ ମୋତେ ରାସ୍ତାଟା ଦେଖେଇଛନ୍ତି। ତ ମୁଁ ଯିବା ପାଇଁ ଚେଷ୍ଟା କରୁଛି। ଆସିଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିବି ଗୁମ୍ଫାଟି କେଉଁଠି ଅଛି। ଆଉ ଏମିତି ଜିନିଷ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ଏସବୁ ଦେଖିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ କୁହନ୍ତୁ। ଏଠି ଦେଖନ୍ତୁ, ମୋତେ ଏଇଟା ଦେବଦେବ ମହାଦେବଙ୍କର ବାହନ ଭଳି ଲାଗୁଛି। ହଁ, ଦେଖନ୍ତୁ ନାଗ ଦେବତା। ଏଇ ଦେଖନ୍ତୁ ନାଗ ଦେବତା। ଏଇଠି ନାଗ ଦେବତା ପୂଜା ପାଆନ୍ତି। ଏ ଦେଖନ୍ତୁ, ଇଏ ହେଉଛି ହନୁମାନ ପୀଠ ଆସନ, ହନୁମାନ ଆସନ ପୀଠ। ଆଉ ଏପଟେ ରାସ୍ତା ନାହିଁ, ରାସ୍ତାଟା ହେଉଛି ଏଇପଟେ। ତ ଆପଣମାନଙ୍କ ପାଇଁ ମୁଁ ଏତେ ଷ୍ଟ୍ରଗଲ୍ କରୁଛି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ତ ବର୍ତ୍ତମାନ ଦେଖନ୍ତୁ ଏଠି ଅଛି କ'ଣ, ମହାଗଣପତି ପୀଠ। ତ ଏଠି ବାବା ଗଣେଶଙ୍କୁ ଦେଖୁଛନ୍ତି ଆପଣ। ଏଇ ଦେଖନ୍ତୁ ପଥରରେ ସ୍ୱୟଂ ଗଣେଶଙ୍କ ପ୍ରତିମୂର୍ତ୍ତି ହେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କର ମସ୍ତକ ଆଉ ତାଙ୍କର ଶୁଣ୍ଢ। ମହାଗଣପତି ପୀଠ। ମୁଁ ଆପଣଙ୍କୁ ତଳ ଏରିଆଟା ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଆଉ ମୁଁ ବର୍ତ୍ତମାନ ପାହାଡ଼ ଉପରେ ଠିଆ ହେଇଛି। ରାସ୍ତା ଠିକ୍ ଅଛି, ଚଳିବ, ଆପଣମାନେ ଆସିଲେ ଆସିପାରିବେ। କିନ୍ତୁ ୟାଠୁ ବହୁତ ଟଫ୍ ରାସ୍ତା ଥିଲା ବୃଦ୍ଧଖୋଲର ସିଦ୍ଧି ଗୁମ୍ଫା। ତ ଫ୍ରେଣ୍ଡସ୍, ଏଇଠୁ ମୁଁ ଆଉ ରାସ୍ତା ପାଉନି। ଦେଖନ୍ତୁ, ଏଇପଟେ ମୁଁ ଆସିଲି, ଏପଟେ ପାହାଡ଼, ଏପଟେ ରାସ୍ତାଟା ବ୍ଲକ୍ ହେଇଯାଇଛି, ଆଉ ରାସ୍ତା ମୋତେ ଜଣାପଡ଼ୁନି। ଆଉ ବୋଧେ ଏଇପଟେ ରାସ୍ତା ଥିବ, ଏଇ ରାସ୍ତାଟା ବୋଧେ। ଦେଖନ୍ତୁ, କିଛି ମୁଁ ରାସ୍ତା ପାଉନି। ଆଉ ଏମିତିରେ ଯିବାଟା ବି ଠିକ୍ ନୁହଁ। ସେଇ ଯାଇ ରାସ୍ତା ଟିକେ ଭଲ ଥିଲା ତ ମୁଁ ପଳେଇ ଆସିଥିଲି। ତଥାପି ଚାଲନ୍ତୁ ଦେଖିବା କେଉଁ ଯାଇ ଯାଇପାରିବା। ସେମିତି ତ ରାସ୍ତା କିଛି ଠିକ୍ ନୁହଁ। ହଁ, ଏପଟେ କ'ଣ ନିଆଁ ଲାଗିଯାଇଛି। Wow, beautiful. ତ ଏଠି ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ତାଙ୍କ ସହ ମାତା ସୁଭଦ୍ରା ଏଇଠି ଅଛନ୍ତି। ଦେଖନ୍ତୁ, ଆଉ ଜାଗାଟା ବି ମସ୍ତ ହେଇଛି। ଦେଖନ୍ତୁ, ପୁରା ବଣ, ବଣ ଭିତରେ ମୁଁ ବର୍ତ୍ତମାନ ଅଛି। ମୋତେ ଏମିତି ଜାଗା ସବୁ ବହୁତ ଇଣ୍ଟରେଷ୍ଟ, ଭୟ ବି ଲାଗୁଛି, କିନ୍ତୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଇ ସବୁ ଭିଡ଼ିଓ ଦେଖିବା ପାଇଁ ଏଠାକୁ ଆସିଛି। ତ ଲୋକେସନ୍ ଦେଖନ୍ତୁ, ଆଉ ରାସ୍ତା କୁଆଡ଼େ ଦେଖାହେଉନି, ଚାରିଆଡ଼େ ବଣ। ମୁଁ ବି ଥକି ପଡ଼ିଲିଣି। ତ ଏମିତି ଏମିତି ଆହୁରି ବହୁତ ଭିତରକୁ ଯିବାକୁ ପଡ଼ିବ ବୋଧେ। ତ ଦେଖନ୍ତୁ, ଏଇପଟେ ରାସ୍ତାଟା ଅଛି। ତ ବଣ ଭିତରେ ଏକା ଯିବାଟା ବି ଠିକ୍ ନୁହଁ, ବେଶୀ ଦୂର ଯିବାଟା ବି ଠିକ୍ ନୁହଁ। ତ ଏଇ ଜାଗାକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ସଂକ୍ରାନ୍ତି ଦିନ ଆପଣ ଆସନ୍ତୁ। ଏଠି ଲୋକଙ୍କ ଭିଡ଼ ଲାଗି ରହୁଛି, ଲୋକ ଯା ଆସ କରନ୍ତି ଗୁମ୍ଫା ଭିତରକୁ। ତ ଆପଣମାନେ ମଧ୍ୟ ଚାହିଁଲେ ସେଇ ସମୟରେ ଯାଇ ପୁରା ଗୁମ୍ଫା ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଯାହା ମୋତେ ସେତିକି ଠିକ୍ ଲାଗୁନି, କାହିଁକି ବଣ ଭିତରେ ଏକା ଯିବାଟା ଠିକ୍ ନୁହଁ। ତ ମୁଁ ଏଇଠୁ ଭାବୁଛି ରିଟର୍ଣ୍ଣ ଯିବି।
ଦେଖିଦେବା। ଏଠି ଗୋଟେ ଘର ଦେଖାଯାଉଛି। ଏ ଯେଉଁ ବାଉଁଶ ଗଛଟା ଦେଖୁଛନ୍ତି, ତାରି ପାଖକୁ ଦେଖନ୍ତୁ, ଏଇଟା ଘରଟା ବୋଧେ ବନା ହେଇଥିଲା। ତ ଏଇପଟେ ହିଁ ରାସ୍ତାଟା ଅଛି ଆଗକୁ ଯିବା ପାଇଁ, କିନ୍ତୁ ଆଉ ଯିବାନି, କାହିଁକି ସବୁବେଳେ ସମୟ ଠିକ୍ ନଥାଏ। କିଛିଟା ଆମେ ନିଜକୁ ହୁସିଆର ରହିବା ଦରକାର। ତ ବର୍ତ୍ତମାନ ମୁଁ ରିଟର୍ଣ୍ଣ ଯାଉଛି। ଦୁଃଖ ଲାଗୁଛି ଯେ ଆପଣମାନଙ୍କୁ ଗୁମ୍ଫାଟା ଦେଖାଇ ପାରିଲିନି। ତ ଚେଷ୍ଟା କରିବି ଆଉ କେବେ ଆସିବା ପାଇଁ। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ସଂକ୍ରାନ୍ତିରେ ନିଶ୍ଚୟ ଆସନ୍ତୁ। ସଂକ୍ରାନ୍ତିରେ ଏଠି ଟିକେ ଭିଡ଼ ଲାଗି ରହିଥାଏ। ଆଉ ଆପଣ ସକାଳୁ ସକାଳୁ ପଳେଇ ଆସିବେ, ଯେତେ ଶୀଘ୍ର ଆସିବେ ସେତେ ଭଲ, କାହିଁକିନା ରୁରାଲ୍ ଏରିଆ, ବେଶୀ ସମୟ ଯାଏଁ ବୋଧେ ଗହଳି ନଥିବ। କିନ୍ତୁ ଜାଗା ଭଲ ଲାଗୁଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତଳକୁ ପଳେଇ ଆସିଛି। ଖାଲି ଦୁଃଖ ଏତିକି, ଆପଣମାନଙ୍କୁ ଗୁମ୍ଫା ଦେଖାଇ ପାରିଲିନି। ତ ଚେଷ୍ଟା କରିବି ଏଇ ଜାଗାକୁ ପୁଣି ଥରେ ମୁଁ ଆସିବି ଆଉ ଗୁମ୍ଫା ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆଜି ପାଇଁ ଏତିକି। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ବହୁତ ବହୁତ ଭିଡ଼ିଓ ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। ଆପଣଙ୍କ ଏରିଆରେ ଯଦି ଏମିତି କିଛି ପ୍ଲେସ୍ ଥାଏ, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ଟେଲିଗ୍ରାମ ଲିଙ୍କ୍ ଦେଇଛି, ଆପଣ ସେଠି ଯାଇ ଗ୍ରୁପ୍ ଜଏନ୍ କରନ୍ତୁ ଆଉ ଆପଣଙ୍କର ଏରିଆର ଲୋକେସନ୍ ମୋତେ ସେଣ୍ଡ କରନ୍ତୁ, ମୁଁ ଯାଇ ତାହାର ଭିଡ଼ିଓ ସୁଟ୍ କରିବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.